ବୟସ କମ୍ କିନ୍ତୁ ନିଷ୍ଠା ଅପାର। ସବୁଠୁ କମ୍ ବୟସରେ ହାତେଇଥିଲେ ଦେଶର ସବୁଠୁ ସମ୍ମାନଜନକ ପଦବୀ ଆଇଏଏସ୍ ଅଫିସର। ଜାଣନ୍ତୁ ଦେଶର ସର୍ବକନିଷ୍ଠ ମହିଳା ଆଇଏଏସ୍ ଅଫିସରଙ୍କ ବିଷୟରେ। ପ୍ରତିବର୍ଷ ଲକ୍ଷ ଲକ୍ଷ ପିଲା ସିଭିଲ୍ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ପ୍ରଶାସନିକ ସେବାରେ ଯୋଗ ଦେବାକୁ ଲକ୍ଷ୍ୟ ରଖିଥାନ୍ତି। ଏହି ପରୀକ୍ଷାରେ ବର୍ଷକୁ ବର୍ଷ ଝିଅଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଆଜି ଆମେ ଆପଣଙ୍କୁ ଏଭଳି କିଛି ମହିଳା ଆଇଏଏସ୍ ଅଫିସରଙ୍କ ବିଷୟରେ କହିବୁ, ଯେଉଁମାନଙ୍କୁ ଦେଶର ସର୍ବକନିଷ୍ଠ ମହିଳା ଆଇଏଏସ୍ ଅଫିସର ଭାବେ ବିବେଚନା କରାଯାଏ। ଆଇଏଏସ୍ ସ୍ମିତା ସଭରୱାଲ। 2000 ବ୍ୟାଚ୍ର ଏହି ଆଇଏଏସ୍ ଅଫିସର ସେ ସମୟରେ ଭାରତର ସବୁଠୁ ଲୋକପ୍ରିୟ ଆଇଏଏସ୍ ଅଧିକାରୀଙ୍କ ମଧ୍ୟରେ ଗଣା ହେଉଥିଲେ। ସ୍ମିତା ମାତ୍ର 22 ବର୍ଷ ବୟସରେ ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଅଲ୍ ଇଣ୍ଡିଆରେ ଚତୁର୍ଥ ର୍ୟାଙ୍କ ହାସଲ କରିଥିଲେ ସ୍ମିତା। ଲୋକଙ୍କ ସମସ୍ୟାରେ ସବୁବେଳେ ଆଗେଇ ଆସୁଥିବା ସ୍ମିତାଙ୍କୁ ଲୋକେ ପିପୁଲ୍ସ ଅଫିସର ବୋଲି କୁହନ୍ତି। ଆଇଏଏସ୍ ସ୍ୱାତି ମୀନା। 2007 ବ୍ୟାଚ୍ର ସବୁଠୁ କନିଷ୍ଠ ଆଇଏଏସ୍ ଅଧିକାରୀ ଥିଲେ ରାଜସ୍ଥାନର ସ୍ୱାତି ମୀନା। ସ୍ୱାତି ମଧ୍ୟ ମାତ୍ର 22 ବର୍ଷ ବୟସରେ 260ତମ ର୍ୟାଙ୍କ ହାସଲ କରି ଆଇଏଏସ୍ ଅଧିକାରୀ ହୋଇପାରିଥିଲେ। ସ୍ୱାତି ମଧ୍ୟପ୍ରଦେଶ କ୍ୟାଡରରେ ନିଯୁକ୍ତି ପାଇଥିଲେ ଓ ସେଠାରେ ଖଣି ମାଫିଆଙ୍କ ବିରୋଧରେ ଖୋଲାଖୋଲି ଭାବେ କାର୍ଯ୍ୟାନୁଷ୍ଠାନ ନେଇ ଚର୍ଚ୍ଚାରେ ରହିଥିଲେ। ଆଇଏଏସ୍ ସିମି କରନ। ଓଡ଼ିଶା ବାଲେଶ୍ୱର ବାସିନ୍ଦା ସିମି 2019ରେ ମାତ୍ର 22 ବର୍ଷ ବୟସରେ ସିଭିଲ୍ ସର୍ଭିସରେ ଉତ୍ତୀର୍ଣ୍ଣ ହୋଇଥିଲେ। ସିମି କରନ ଆଇଆଇଟି ବମ୍ବେରୁ ଇଞ୍ଜିନିୟରିଂ ସ୍ନାତକ ହାସଲ ଏବଂ ୟୁପିଏସ୍ସି ସିଭିଲ୍ ସର୍ଭିସ ପାସ୍ କରିଥିବା ଓଡ଼ିଶାର ସବୁଠୁ କନିଷ୍ଠ ଝିଅ। ସେ ଅଲ୍ ଇଣ୍ଡିଆରେ ର୍ୟାଙ୍କ 31 ରଖି ଚର୍ଚ୍ଚାରେ ରହିଥିଲେ। ଆଇଏଏସ୍ ଅନନ୍ୟା ସିଂ। ୟୁପି ପ୍ରୟାଗରାଜର ଅନନ୍ୟା ସିଂ ମଧ୍ୟ ମାତ୍ର 22 ବର୍ଷ ବୟସରେ ପ୍ରଥମ ପ୍ରୟାସରେ ହିଁ ୟୁପିଏସ୍ସି ପରୀକ୍ଷାରେ ପାସ୍ କରିଥିଲେ। ସେ ମାତ୍ର ଗୋଟିଏ ବର୍ଷ ପ୍ରସ୍ତୁତି କରି ମଧ୍ୟ ଏହି ସଫଳତା ହାସଲ କରିଥିଲେ। ଏବେ ସେ ରାଜସ୍ଥାନ ଅର୍ଥ ବିଭାଗର ଯୁଗ୍ମ ସଚିବ ଭାବେ କାର୍ଯ୍ୟଭାର ତୁଲାଉଛନ୍ତି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ମଧ୍ୟ ସେ ନିଜ ଜିଲ୍ଲାର ଟପ୍ପର ହୋଇଥିଲେ। 2019 ୟୁପିଏସ୍ସି ପରୀକ୍ଷାରେ ଅଲ୍ ଇଣ୍ଡିଆରେ 51 ର୍ୟାଙ୍କ ହାସଲ କରିଥିଲେ ଅନନ୍ୟା। ଆଇଏଏସ୍ ଟିନା ଡାବି। 2015 ବ୍ୟାଚ୍ର ଏହି ଆଇଏଏସ୍ ଅଫିସରଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ଟିନା ର୍ୟାଙ୍କ 1ରେ ୟୁପିଏସ୍ସି ପାସ୍ କରିଥିବା ସବୁଠୁ କନିଷ୍ଠ ଝିଅ। 20 ବର୍ଷ ବୟସରେ ସ୍ନାତକ ଶେଷ କରି 2 ବର୍ଷର ପ୍ରସ୍ତୁତି ପରେ ସେ ଆଇଏଏସ୍ ଅଧିକାରୀ ହୋଇପାରିଥିଲେ। ଟିନା ରାଜସ୍ଥାନରେ କାର୍ଯ୍ୟରତ ଅଛନ୍ତି। 2020ରେ ଟିନାଙ୍କ ଭଉଣୀ ରିୟା ଡାବି ମଧ୍ୟ ଅଲ୍ ଇଣ୍ଡିଆରେ 15 ର୍ୟାଙ୍କ ହାସଲ କରିଥିଲେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।